ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ନିଷ୍ପତ୍ତି। ନିଜ ସୁରକ୍ଷା କାରକେଡ୍ ଗାଡ଼ି ସଂଖ୍ୟା କମାଇବାକୁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ସରକାର ସୁରକ୍ଷାରେ ଗାଡ଼ି ସଂଖ୍ୟା କମାଇବାକୁ କରିଛନ୍ତି ଘୋଷଣା। ମହଙ୍ଗା ହେଲା ସୁନା ରୂପା। ସୁନା ରୂପାର ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର। କଟକ ଚାନ୍ଦବାଲି ରାସ୍ତାରେ ଦୁର୍ବ୍ୟବହାର ଅଭିଯୋଗ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ପୁଲିସର ଛାନଭିନ। କେନାଲରୁ ମିଳିଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପଦା ଜାମପାଲି ଗାଁରେ ଚାଞ୍ଚଲ୍ୟ। 3 ଦିନ ତଳେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଫେରି ନଥିଲେ ବାବୁଲାଲ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା ସିବିଆଇ। ଆଜି ବହୁମତ ପରୀକ୍ଷା ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଆଜି ବିଜୟଙ୍କ ଫ୍ଲୋର ଟେଷ୍ଟ। ବହୁମତ ସାବ୍ୟସ୍ତ ପୂର୍ବରୁ ଟିଭିକେକୁ ସମର୍ଥନ ଘୋଷଣା କଲେ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜ୍ୟୋତିଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସ୍ୱତନ୍ତ୍ର ନିଯୁକ୍ତି ନେଇ ସହଯୋଗୀ ଦଳଙ୍କ ପ୍ରତିବାଦ। ମାଲକାନଗିରି ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାୟବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନକରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ। ଏବଂ ଆମେରିକା ରାଷ୍ଟ୍ରପତିଙ୍କ 3 ଦିନିଆ ଚୀନ ଗସ୍ତ। ସ୍ୱତନ୍ତ୍ର ବିମାନରେ ବେଜିଂ ଅଭିମୁଖେ ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ହେବେ ସାମିଲ। ବାଣିଜ୍ୟ, ଇରାନ ଯୁଦ୍ଧ, ଟାରିଫ, ତାଇୱାନ, ଏଆଇ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ବିଷୟରେ ହେବ ଆଲୋଚନା।